ମିଥ୍ୟା ମାମଲା ଲଗେଇ ସମାଜସେବୀକୁ ପଠାଇଲେ ଜେଲ। ଆଜ୍ଞା, ଏ ମହାଶୟ ଜଣଙ୍କ ଭିଡିଓକୁ ଟିକେ ଭଲ ଭାବରେ ଦେଖନ୍ତୁ।
ଆମ ପିଲା।
ଆମ ନାହିଁ, ତୁମର ପିଲା ବସିଛି କି?
ହେଁ?
ତୁମର ପିଲା ଏମିତି କଥା ଏଠି ଚଳିବ ନାହିଁ।
ମୋର ପିଲା ବସୁ କି ଆମ ଗାଁର ପିଲା ନା।
ଏଟା ଏଟା ଇଏ ନୁହଁ।
ଆମ ଗାଁ ପିଲା ନା।
ଏଟା ଧରଣୀଧର
ଏଟା ହାଟ କି?
ଆଉ?
ଏଟା ହାଟ କି ମ?
ଏଇ ଯୋଉ ମୂର୍ଖ ତୁମେ ଯୋଉ ନିଯୁକ୍ତି ସେଇଆ ଭାବୁଛ?
ଏଟା ହାଟ କି ସେ ବାବୁ ଦିନେ ଆସିକି କହିଲା, ସେ ବାବୁ ଦିନେ ଆସିକି କହିଲା ପାଠ ପଢା ହଉନି।
ଆମେ ଗଭର୍ଣ୍ଣମେଣ୍ଟରୁ ପାଠ ପଢିଛୁ। ଯାଉନ।
କିଏ କହିଲା ପାଠ ପଢା ହଉନି? ନା ପିଲା କହୁଛନ୍ତି। ପିଲାଟା ଗୁଡା
ନାଇଁ।
ଏଟା ହାଟ ଭାବିଲେ କି ଆପଣ? ହାଟ ଭାବିଲେ କି ଏଟା?
ଦରମା ଦଉଛ ଆଉ,
ହାଟ ନୁହଁ। ଆଜି ମୁଁ ଦଉଛି ଏଫଆଇଆର, ଦେଖିବା ବିଚାର ହଉଛି କି ନାହିଁ।
ଠିକ।
ଆପଣ ଅନଧିକାର ଭାବରେ ପ୍ରବେଶ କରୁଛନ୍ତି ସ୍କୁଲରେ। Without any permission you are entering into the school compound. It is offence.
ମୁଁ ଫଟୋ ଉଠୁଛି।
ଉଠାନ୍ତୁ ଫଟୋ।
ଏ ହେଉଛି କେଉଁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁସ୍ମିତା ଗ୍ରାମର ପ୍ରଧାନ ଆଜ୍ଞା। ପ୍ରଧାନ ଆଜ୍ଞାଙ୍କ ସ୍କୁଲକୁ ଆସିବାର ସମୟସୀମା ନାହିଁ। କିଛିଦିନ ପୂର୍ବରୁ ଅଭିଭାବକମାନେ କାହିଁକି ଲେଟ୍ ଆସୁଛନ୍ତି ବୋଲି ପ୍ରଧାନ ଆଜ୍ଞାଙ୍କୁ ପଚାରିବାରୁ ତାଙ୍କୁ ନାଲିଆଖି ଦେଖାଇବା ସହ ତୁମ ନାଁରେ କେସ୍ ଦେବି କହି ଭୟଭୀତ କରାଇଥାନ୍ତି। ସେ ଭିଡିଓକୁ ଯେତେବେଳେ ଜଣେ ନିଷ୍ଠାପର ସମାଜସେବୀ, ଯିଏ ଗରିବଙ୍କ ହୃଦୟରେ ଘର କରିଛନ୍ତି, ସଞ୍ଜୀବ କୁମାର ସାହୁଙ୍କ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କ ଚୌକି ଟଳମଳ କରିଥାଏ, ଯାହାଙ୍କ ପୋଷ୍ଟରେ ଦୁର୍ନୀତିଖୋର ଅଫିସରମାନଙ୍କ ଛାତିରୁ କଲିଜା ଖସି ପଡ଼ିଥାଏ, ସେହିଭଳି ବ୍ୟକ୍ତିକୁ ବିଭିନ୍ନ ସମୟରେ ମିଥ୍ୟା କେସ୍ ଲଗାଇ ଜେଲକୁ ପଠାଇବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ତାଙ୍କ ପ୍ରୟାସ ଫେଲ୍ ମାରିଥାଏ। ସ୍କୁଲର ଭିଡିଓଟିକୁ ସଞ୍ଜୀବ ସାହୁ ପୋଷ୍ଟ କରିଥିବାରୁ ପ୍ରଧାନ ଆଜ୍ଞା ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। କ'ଣ କରିବେ କ'ଣ ନାହିଁ ଆଉ ସେ ଜାଣିପାରୁନଥିଲେ। ଶେଷରେ ପ୍ରଧାନ ଆଜ୍ଞା ପହଞ୍ଚିଗଲେ ସଞ୍ଜୀବ ସାହୁ ପାଖକୁ। କାହିଁକି ପୋଷ୍ଟ କଲେ କହି ଦେଖାଉଛନ୍ତି ନାଲି ଆଖି।
ତୁ ତା ବେବା କାହାକୁ
ମାନେ କାହାକୁ କିଏ କହୁଛି? କିଏ କହୁଛି?
ତୁମେ ବେବା କରୁନ?
ନାଇଁ, ତମେ କାହିଁ କହୁଛ? ପଇସା କଥା କାହିଁ କହିଲ?
ମୁଁ ଜଣଙ୍କ ସାଙ୍ଗରେ
ନାଇଁ, ପଇସା ଜଣକ ନାଇଁ, ମୋ ପାଖରେ ଆସି ତମେ କଣ ଏମିତି କହୁଛ? ମୁଁ ତମ ସାଙ୍ଗରେ ଭେଟ ହେଇଛି ନା? ମୁଁ ତମ ସାଙ୍ଗରେ କଥା ହେଇଛି କେବେ?
କଥା ହେଇନି।
ନା, ମୁଁ କେବେ ତ ଆପଣଙ୍କ ସାଙ୍ଗରେ ମୋର ଭେଟ ବି ହେଇନି।
କେମିତି
ମୁଁ ଜାଣିନାହାନ୍ତି? ମୁଁ କେମିତି ଜାଣିଲି? ଆପଣ ଯୋଉ କହୁଛନ୍ତି ପଇସା କଥା, ଆପଣ କହିଲେ।
ଖବର ପ୍ରକାଶ
ନାଇଁ, ପଇସା କଥା କହିଲି ଯେ, ପଇସା କଥା କିଏ କହିଲା? ପଇସା କଥା କୋଉଠି ଉଠିଲା? ଆପଣ କହିଛନ୍ତି ପଇସା ନାଇଁ।
ପଇସା ଚାହୁଁଛ।
କାହାକୁ ପଇସା ଚାହୁଁଛୁ? କାହାଠୁ ଚାହୁଁଛି? କାହାଠୁ ଚାହୁଁଛି? କେବେ କହିଛି ତମକୁ ଆପଣ?
ଭାଇରାଲ କରିବି, ଇଏ କରିବି ବୋଲି ଧମକ।
କାହାକୁ ପଇସା ଦେଇଛି? ନାଇଁ, କାହାକୁ କହିଛି? ଅଛି କିଛି ପ୍ରମାଣ ଆପଣଙ୍କ ପାଖରେ?
ହଁ, ପ୍ରମାଣ ଅଛି।
ହଁ, କଣ ବୋଲି?
ପ୍ରମାଣ ଅଛି।
ହଉ, ଦିଅ।
ପ୍ରମାଣ ଠିକ ଜାଗାରେ ମୁଁ ପ୍ରମାଣ ଦେବି।
ହଉ, ପ୍ରମାଣ ଦେବେ ତ, ଠିକ ଅଛି। ହଁ, ଠିକ ଅଛି, ଚାଲୁ ଚାଲୁন ଚାଲୁ।
ହେଲା? ଆପଣ ଏକା।
ସତ ଘଟଣା କେବେ ଲୁଚି ରହେନି ଆଜ୍ଞା। ସଞ୍ଜୀବ କୁହନ୍ତି, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆଉ ଆପଣଙ୍କଠୁ ପଇସା ମାଗିଲେ କେତେବେଳେ? ଆଉ ଆଜ୍ଞା କହୁଛନ୍ତି ତୁମେ ମୋ ଠାରୁ ପଇସା ମାଗୁଥିଲା। ଆଜ୍ଞାଙ୍କ ସବୁ ମିଛ ଏଇଠି ପ୍ରୟାସ କରିଦେଇଛନ୍ତି। କିଛି ରଖିଥାଅ, ଆପଣଙ୍କ ଉପର ଅଧିକାରୀଙ୍କୁ କହିବ। ସଞ୍ଜୀବ ସାହୁ ଆଜ୍ଞାଙ୍କ ନାଁରେ ସଦର ଥାନାରେ ଏତଲା ଦେବା ପରେ ଓଲଟା ଏତଲା ଆଜ୍ଞା ମଧ୍ୟ ଦେଇଥିଲେ। ସମାଜସେବୀଙ୍କ ଏତଲା ଗୁରୁତ୍ୱ ନ ଦେଇ ଆଜ୍ଞା ଦେଇଥିବା ଏତଲା ଆଧାରରେ ସମାଜସେବୀକୁ ଜେଲ୍ ପଠାଇଦେଲେ। ଦେଖନ୍ତୁ ଏଠି କେଉଁଭଳି ଆଇନ ବାରମ୍ବାର ବାଟମଣା ହେଉଛି। ଏମିତି ଚାଲିଛି ଆଇନ ବ୍ୟବସ୍ଥା। ଆଇନ ଉପରୁ ଲୋକଙ୍କ ଭରସା ତୁଟିଗଲାଣି। ଯିଏ ପର ଉପକାରୀ, ଯିଏ ସତ୍ୟ ପାଇଁ ଲଢ଼େଇ କରିବ, ତାକୁ ଏଭଳି ଜେଲର ଚାରିକାନ୍ଥକୁ ପଠା ଦିଆଯିବ। କେନ୍ଦୁଝରରୁ ରିପନ ବାରିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।